ଆରେ ଏଇଠି ଏଇଟା କ'ଣ ଘର ଏଇଠି ଗୋଟେ? ଭାଇ, ପୁରା ନଟା ହେଇଯାଇଛି ଘରରେ। ମାନେ ଘର ଗୋଟେ ଦେଖିଲୁ, ତା ଘର ଉପରେ ମାନେ ନଟା ଫଟା ସବୁ କିଛି ମାଡ଼ି ଯାଇଛି। ଏତେ ଭୟଙ୍କର ହେଇଛି। ସେ ଘରେ ବି ଲୋକ କ'ଣ ପାଇଁ ରହିଲାନି କେଜାଣି। ମାନେ ଏଭଳିଆ ନିଛାଟିଆ ଜାଗାରେ ଘର ତ ବନେଇଦେଲା, ହେଲେ ସେ ନିଜେ ରହିଲାନି। ତ ଥରେ ଆରେ ଆଗକୁ ଏଇଟା କୋଉଠି? ଆରେ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେଇଠି ରହିଯା, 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 ରହିଯା। ବାସ୍, ଦିଟା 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 ସେଇ ଏ ଭାଇ, ଏ ଭାଇ, ଏ ଭାଇ। ତ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଷ୍ଟ ବ୍ଲଗକୁ। ତ ବହୁତ ଦିନ ମୋର ଭିଡ଼ିଓ ବନ୍ଦ ଥିଲା, ତ କ'ଣ ପାଇଁ ବନ୍ଦ ହେଇଥିଲା ତ ଆପଣଙ୍କୁ ପରେ ମୁଁ କହିବି। ତ ଏବେ ଆମେ ଗୋଟେ ଘୋଷ୍ଟ ଲୋକେସନକୁ ଯାଉଛୁ, ତ ଯେଉଁଠିକି ପୁରା ସାଂଘାତିକ ଆଉ ପୁରା ନିଛାଟିଆ ରାସ୍ତା ଅଛି। ତ ଏବେ ଆମେ ସେଇ ରାସ୍ତା ଦେଇକି ଟ୍ରାଭେଲ୍ କରିବୁ ଆଉ ଦେଖିବୁ ସେ ରାସ୍ତାରେ କ'ଣ କିଛିଟା ନେଗେଟିଭ୍ ଶକ୍ତି ଅଛି କି ନାହିଁ। ତ ସେଠି ଗଲା ପରେ ଜଣାପଡ଼ିବ। ତ ଏବେ ଆମେ NH ଉପରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର NH। ଏଠି ଗାଡ଼ି ମଟର ଯିବା ଆସିବା କରୁଛି। ତ ଏବେ ଟାଇମ୍ ସେଇ 11:30 ପାଖାପାଖି ହେବ। ତ ଏବେ ଗାଡ଼ି ମଟର ପୁରା କମିଗଲାଣି, ପୁରା କାଁ ଭାଁ ଗୋଟେ ଯୋଡ଼େ ଏମିତି ଯାଉଛି। ତ ଏବେ ଆମେ ବାହାରିକି ଯିବୁ, ଲୋକେସନ୍ ଉପରକୁ ଯିବୁ। ତ ସେଇଠୁ ଆମେ ଟ୍ରାଭେଲ୍ କରୁ। ଯାହାହେଲେ ବି ସେଠୁ ରହୁଛି 5 କିଲୋମିଟର ନା 6 କିଲୋମିଟର ଭଳିଆ, ମାନେ ଗୋଟେ ଜଙ୍ଗଲଟା ଅଛି। ତ ଜଙ୍ଗଲ ମଝିରେ ସେ ରାସ୍ତାଟା ଯାଇଛି। ତ ଏବେ ଆମେ ସେଇ ରାସ୍ତା ଦେଇ ଗଲା ପରେ ଜଣାପଡ଼ିବ କ'ଣ ନାହିଁ କ'ଣ ନାହିଁ, କ'ଣ କ'ଣ ସବୁ ଆମ ସହିତ ଘଟୁଛି। ତ ଭିଡ଼ିଓଟିକୁ ପୁରା ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଆଉ ଡେରି ନକରି ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ମୁଁ NH ଛାଡ଼ିକି ଏବେ ମୁଁ ଯେଉଁ ଲୋକେସନଟା ଆପଣମାନଙ୍କୁ କହିଥିଲି, ସେଇ ଯେଉଁ ଲୋକେସନ୍ ଟ୍ରାଭେଲ୍ କରି 6 କିଲୋମିଟର, ତ ଏବେ ମୁଁ ସେଇ ଲୋକେସନରେ ଯାଉଛି। ତ ଦେଖନ୍ତୁ ଜଙ୍ଗଲ ମାନେ କେମିତି ପୁରା ଭିଉଟା ଅଛି, ପୁରା ସାଂଘାତିକ ଭିଉ ଅଛି। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ମାନେ ଗହିର ରହିଛି, ଜଙ୍ଗଲ ଏଠି ଅଛି, ଜଙ୍ଗଲ ଫଙ୍ଗଲ ଅଛି। ତାପରେ ଏପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏପଟେ ବି ବିଲ ଅଛି। ଆଉ ଏବେ ତ ତୁମମାନେ ସବୁ ଜାଣିଥିବ, ଏବେ ହେଉଛି ଧାନ ଫସଲ ସବୁ ହେଇଛି, ଯୁଆଡ଼ିକି ଯିବ ସବୁ ଧାନ ଫସଲ ଲାଗିଛି। ତ ଦେଖନ୍ତୁ ଏଠି ଗଛ ପତ୍ର କେମିତି ସବୁ ଅଛି ଭୟଙ୍କର। ଏଇଠି ଦେଖନ୍ତୁ, ଏଠି କେତେ ବଡ଼ ଚାକୁଣ୍ଡା ଗଛ ଅଛି, ବୁଢ଼ା ଚାକୁଣ୍ଡା ଗଛ। ତ ଆପଣ ତ ସମସ୍ତେ ଜାଣିଥିବେ, ଏବେ ମାନେ ଦଶହରା ପର୍ବ ଚାଲିଛି। ଆଉ ଏଇଭଳିଆ ମାନେ କେଉଁ ଭଳିଆ ତ ବିପଦ ତ ଆପଣ ତ ସମସ୍ତେ ଜାଣିଥିବେ। ତ ମୁଁ ବେଶୀ କିଛି କହିବା କିଛି ଦରକାର ନାହିଁ। ତ ଆପଣମାନେ ସମସ୍ତେ ଜାଣିଥିବେ ଦଶହରା କେଉଁ ଭଳିଆ ପୂଜା, ମା ଦୁର୍ଗା ଏଇ ଟାଇମ୍ରେ ବାହାରେ ବୁଲନ୍ତି। ଚାଲ ଚାଲ। ଏଇଠି ଏତେ ନିଛାଟିଆ ଜାଗାରେ କ'ଣ ଘର ନା କ'ଣ ଗୋଟେ ଅଛି? ଭୟ ଲାଗୁନି ନା କ'ଣ? ଏପଟେ ଯାଉଥିବ। ଆମେ ପୁଣି ଦି ଜଣ ଆଇଛୁ। ଏଠି ବରଗଛରେ କି ଭାଇ, ଛୋଟିଆଟା ଛୋଟ ବରଗଛଟା ଏଇଠି। ଭୟଙ୍କର ଜଙ୍ଗଲ ଏପଟେ ଏପଟେ। ଆରେ ଏବେ ଦେଖ ତଳେ ସେ ଜଙ୍ଗଲ ହେଇଛି, ଦେଖିଲ ରେ। ଆରେ ଆରେ, ଏଇଠି ଏଇଟା କ'ଣ ଘର ଏଇଠି ଗୋଟେ? ଭାଇ, ପୁରା ନଟା ହେଇଯାଇଛି ଘରରେ। ମାନେ ଘର ଗୋଟେ ଦେଖିଲୁ, ତା ଘର ଉପରେ ମାନେ ନଟା ଫଟା ସବୁ କିଛି ମାଡ଼ି ଯାଇଛି। ଏତେ ଭୟଙ୍କର ହେଇଛି। ସେ ଘରେ ବି ଲୋକ କ'ଣ ପାଇଁ ରହିଲାନି କେଜାଣି। ମାନେ ଏଭଳିଆ ନିଛାଟିଆ ଜାଗାରେ ଘର ତ ବନେଇଦେଲା, ହେଲେ ସେ ନିଜେ ରହିଲାନି। ତ ଥରେ ଭାବନ୍ତୁ କେଉଁ ଭଳିଆ ରିସ୍କ ଜାଗା ହେଇଥିବ। ଜଙ୍ଗଲମୟ ଜାଗା ଗୋଟେ। ଚାଲ ଚାଲ ଚାଲ। ଆମେ ପୁଣି ଦି ଜଣ ହେଇଛି ଯେ, ହଁ, ଚାରି ପାଞ୍ଚ ଜଣ ହେଇଥାନ୍ତେ କ'ଣ ଗୋଟେ ହେଇଥାନ୍ତା। ଦି ଜଣ ହେଇଛି ନା। ଯେତେ ଶୀଘ୍ର ହବ ପଳେଇ ଏଇଠୁ। ମଶାଣି ମଶାଣି ଗଲା ଗୋଟେ। ଆହୁରି ରହିଲାଣି ଏଇଠୁ 4 କିଲୋମିଟର, 4.5, 4 କିଲୋମିଟର। ତ ସାଙ୍ଗମାନେ, ତ ଦେଖନ୍ତୁ ଗଛପତ୍ର କେମିତି ମାନେ ରୋଡ଼ ସାଇଡ଼୍ରେ ଅଛି।
ଚାକୁଣ୍ଡା ଗଛ କେଉଁ ଭଳିଆ ଅଛି ଟିକେ ଦେଖନ୍ତୁ ଭଲସେ, ପୁରା ଭୟାନକ ଅଛି। ଆଉ ଏଇଠୁ ଆମର ଘର ରହିଲାଣି 4 କିଲୋମିଟର ପରିକା।
ବରଗଛ।
ବରଗଛ ଯେତିକି ପୁରା ସିଭିଅର, ପୁରା ଭୟଙ୍କର। ଆପଣ ତ ଜାଗା ଟିକେ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଭୟଙ୍କର ହେଇଥିବ। ଆଉ ଆମେ 2 ଜଣ କେଉଁ ଭଳିଆ ପରିସ୍ଥିତିରେ ଏବେ ଯାଉଛୁ। ଆଉ ବାକି 2 ଜଣ ଭଳିଆ ପିଲା ଆଣିଥାନ୍ତୁ, ତ ସେମାନେ 2 ଜଣ ମନା କଲେ। ତ ସାଙ୍ଗମାନେ, ଆଉ 2 ଜଣ ପିଲା ଆମେ ଆଣିଥାନ୍ତୁ, ସେମାନେ 2 ଜଣ ମନା କଲେ, କାହିଁକି ନା ତ ଆପଣ ସମସ୍ତେ ଜାଣିଥିବେ ଏବେ ଷୋଳ ପୂଜା ଚାଲିଛି। ତ ଏଇ ସମୟରେ ଲୋକମାନେ କୁହନ୍ତି ସବୁ ଦେବାଦେବୀ ଏବେ ରକ୍ତ ମୁଖାଇ ବୁଲନ୍ତି। ତାପରେ ଆଜି ହେଉଛି ସପ୍ତମୀ କି ନବମୀ, ତ ମୋର ଠିକ୍ ମନେ ନାହିଁ। ତ ବାଟରେ ଗୋଟେ ଭାଇ ଦୋକାନ ଚା ପିଉଥିଲେ, ତ ସେ ଆଜି କହିଲେ ଆଜି ନବମୀ ବୋଲି, ନବମୀ କି ସପ୍ତମୀ ଗୋଟେ ହେଇଥିବ। ତାପରେ ସେ କହିଲେ, ତାପରେ ସେଥିପାଇଁ ସେ 2 ଜଣ ମନା କଲେ, 2 ଜଣ ସେପଟେ ପଳେଇଲେ। ତ ଏବେ ଆମେ ଏଇପଟେ ଯାଉଛୁ 2 ଜଣ। ତ ଦେଖନ୍ତୁ ଜାଗାଟା କେମିତି ଭୟଙ୍କର ହେଇଛି, ପୁରା ଖତରନାକ ରାସ୍ତା ଏଇଟା। କେଡ଼େ ବଡ଼ ଟର୍ନିଂ, ଆଗରେ ଗୋଟେ ବଡ଼ ଟର୍ନିଂଟେ ଅଛି। ଏଠି ଗୋଟେ ଘର ଦେଖ ଦେଖ, ଲୋକମାନେ ନିଛାଟିଆ ଜାଗାରେ ଘର କ'ଣ ପାଇଁ କରନ୍ତି କିରେ? ଘର କରିପାରିଲେ ସେମାନେ ରହିବେନି।
ଘର ନା
ଘର ଯାଉଛୁ, ଏଠି କ'ଣ କାମ କହିଲୁ? ଏଠି ଗୋଟେ ବର ଗଛ ଆଉ ଏଠି ଏଠି ନିଛାଟିଆ ଜାଗାରେ ଘର କ'ଣ ପାଇଁ କରନ୍ତି କହିଲୁ? ଏ ତ ରହୁନାହାନ୍ତି ନା। ସେମାନେ ଘର କଲାବେଳେ ବହୁତ ଖୁସିରେ କଲେ, କ'ଣ ଗୋଟେ ଅସୁବିଧା ହେଲା ବୋଲି ସେ ଘର ଦ୍ୱାର ଛାଡ଼ିକି ପଳେଇଛନ୍ତି ରହୁନାହାନ୍ତି। ସେଠି ଗଛ ଲତା ତଳେ ଏଇ ରୋଡ଼ରେ ପୁରା ଭୟଙ୍କର ଜାଗା। ଆରେ ଆରେ ଆରେ, ଆଗେ ଏଇଟା କୋଉଠି? ଆରେ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେଇଠି ରହିଯା, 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 ରହିଯା। ଦିଟା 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 ସେଇ ଏ ଭାଇ, ଏ ଭାଇ, ସେଟା କଣରେ? ଏ ଭାଇ, ମାନେ କଣ ଜଳୁଛି ଦିଟା। ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ। ଚାଲ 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 ଜଲ୍ଦି ଚାଲ, ଜଲ୍ଦି ଚାଲ। ପଳେଇଲା, ପଳେଇଲା। କ'ଣ ଦିଟା ହଉଛନ୍ତି କିରେ? ଜଣା ପଡ଼ିଲାନି, ଜଣା ପଡ଼ିଲାନି। ଜଙ୍ଗଲଟା କଣ ହେଇଥିବ। ଖତରନାକ ଜଙ୍ଗଲ। ତ ଗାଇସ୍, ଏବେ ଆମେ ଯେଉଁ ରାସ୍ତା ଦେଇକି ଆସିଲୁ, ତ ସେ ରାସ୍ତା ଏବେ ସରିଗଲା। ତ ଏବେ ଆମେ ଘରକୁ ଯିବୁ। ତ ଯେଉଁ ରାସ୍ତା ଦେଇ ଆମେ ଏବେ ଆସିଲୁ, ତ ମୋତେ ଏମିତି ଫିଲ୍ ଲାଗେ ଯେ କିଏ ଗୋଟେ ଆମ ପଛରେ ଆସୁଛି, ମାନେ ଗୋଟେ ଗୋଡ଼େଇଲା ପରି ଲାଗୁଛି, ସେଇଭଳିଆ କିଛି ଫିଲିଙ୍ଗସ୍ ହେଲା। ତ ଆମେ 2 ଜଣ ଆସିଥିଲୁ ନା, ତ ସେଥିପାଇଁ ମୁଁ ମୋ ସହିତ ଯିଏ ଜଣେ ଆସିଛି, ତ ମୁଁ ଆଉ ତାକୁ କିଛି କହିପାରିଲିନି। ତ ମୁଁ ସେଇଟାକୁ ମୋ ନିଜ ଭିତରେ ଚାପିକି ରଖିଲି। ତ ମୁଁ ଭାବିଲି ମୁଁ ତାକୁ ଯଦି କହିଦେବି ସେ ଭୟ କରିଯିବ। ତ ସେଥିପାଇଁ ମୁଁ ତାକୁ ଏ ବିଷୟରେ କିଛି ବି କହିଲିନି। ଯାହା ବି ହେଲା ମୁଁ ଏ କଥା ପୁରା ମୋ ଭିତରେ ଚାପିକି ରହିଲି। ତ ଏବେ ଆସି ଆପଣଙ୍କୁ କହିଲି, କାହିଁକିନା ଆପଣ ତ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ କିଛି ନ କହିବି ତାହେଲେ କିଛି ଜାଣିପାରିବେନି। ତ ଏତେ ଖତରନାକ ରାସ୍ତା ଥିଲା, ତ ଏଭଳି ରାସ୍ତା ମୁଁ କେବେ ଯାଇନଥିଲି। ତ ଆଜି ଯାଇଥିଲି, ଯେମିତି ଲାଗିଲା କି ଗୋଟେ ପଛରେ ମୁଁ ଗୋଡ଼େଇଲା ପରି ଲାଗିଲା। ତ ବହୁତ ଭୟଙ୍କର ରାସ୍ତା ଥିଲା।